ଯେତେବେଳେ ମୁଁ ଛୋଟ ପିଲାଟିଏ ଥିଲି ଆଉ ମୋ ପାଖରେ ବୁଝିବାର ଶକ୍ତି ନଥିଲା, ସେତେବେଳେ ମୋ ପାଖରେ ଥିଲେ ମୋ ମା। ବାପା ତ ମୋ ପାଖରେ ଥିଲେ, କିନ୍ତୁ ସକାଳେ ଗଲେ ସନ୍ଧ୍ୟାରେ ଆସୁଥିଲେ। ସେ ଖଟିଲେ ଆମ ଘରେ ଚୁଲି ଲାଗୁଥିଲା। ମା ମୋର ଘରେ 24 ଘଣ୍ଟା ରହି କେଉଁଟା ଠିକ୍ କେଉଁଟା ଭୁଲ ମୋତେ କହୁଥିଲା, ଆଉ ତା ହାତ ରନ୍ଧା ଖାଦ୍ୟ ମୋତେ ତ ଅମୃତ ପରି ଲାଗୁଥିଲା। ଦେଶ ବିଦେଶର ଅନେକ କଥା କହି ସନ୍ଧ୍ୟାବେଳେ ତାର ସେଇ ଶୋଇଲା ବେଳେ ଆଇମା ଗପ, ଏମିତି ଅନେକ କିଛି। ଆଜି କିନ୍ତୁ ସମୟ ସହ ତାଳ ଦେଇ ଆମେ ବଦଳିଛେ, ଆମେ ଛୋଟରୁ ବଡ଼ ହୋଇଯାଇଛେ। ସେଇ ମାଆର ହାତ ରନ୍ଧା ଖାଦ୍ୟ ଆମକୁ ଆଉ ଭଲ ଲାଗୁନି, ଆଉ ତାର ଉପଦେଶ ଆମକୁ ବିରକ୍ତି ଲାଗୁଛି। ସେଥିଲାଗି କିଛି ଭାଇ ଭଉଣୀମାନେ ମୋର ମାଆମାନଙ୍କୁ ବାପାମାନଙ୍କୁ ନେଇ ବୃଦ୍ଧାଶ୍ରମ ଆଉ ରାସ୍ତା କଡ଼ରେ ଛାଡ଼ି ଆସୁଛନ୍ତି। ବିନମ୍ର ଅନୁରୋଧ, ଏମିତି କରନ୍ତୁନି।